Dear students, welcome to my YouTube channel Dev Education. ପିଲାମାନେ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ଗୋଟେ ଯୁକ୍ତିମୂଳକ ସମ୍ବାଦ ଆପଣମାନଙ୍କ ପାଇଁ ଆସିଛି ଯେ ପ୍ରକୃତରେ ଏ ଛୁଟିରେ SA1 ପରୀକ୍ଷା ହେବା କେତେ ଦୂର ଯୁକ୍ତିଯୁକ୍ତ ହେଲା କି, ଯାହାକି ପିଲାମାନଙ୍କର ନବମ ଶ୍ରେଣୀ ପିଲାମାନଙ୍କର ଅଷ୍ଟମୀ, ପ୍ରଥମାଷ୍ଟମୀରେ ପରୀକ୍ଷା ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ସମାସ ଛୁଟି, ଯାହାକି ଡିସେମ୍ବର 25ରୁ ଜାନୁଆରୀ 1 ହେଲା କି, ଯେଉଁ ଏକ୍ସମାସ ଛୁଟି ହେଲା କି, ଏଇ ଛୁଟି ଦିବସରେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବା କେତେ ଦୂର ଯୁକ୍ତିଯୁକ୍ତ, ସେ ସମ୍ପର୍କରେ ଆପଣମାନଙ୍କର ଗୋଟେ ଇନଫର୍ମେସନ୍ ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଆପଣ ଜାଣିପାରିବେ ଯେ ଏହି ଛୁଟିରେ SA1 ପରୀକ୍ଷା ପ୍ରକୃତରେ ହେବ କି ନାହିଁ ହେଲା କି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାକି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଇନଫର୍ମେସନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବା। ଛୁଟିରେ ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷା, ଗୋଟେ ଅଜବ ଲାଗୁଛି କି ନାହିଁ? ଛୁଟିରେ ପୁଣି ପରୀକ୍ଷା ଦେବା ନା କିରେ? ଓସ୍ତା ସମେତ AISF ଏବଂ SIFର ବିରୋଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରଟିକୁ ଚାଲନ୍ତୁ ଜାଣିବା। ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ ଓ ଅନ୍ୟାନ୍ୟ କ୍ଷେତ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି BSE, Board of Secondary Education ଓଡ଼ିଶାର ଏକପାଖିଆ ନିଷ୍ପତ୍ତି ଛାତ୍ର ଓ ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଉଥିବା ନେଇ ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, AISF ସଭାପତି ସଂଘମିତ୍ରା ଜେନା ଓ SIF ଛାତ୍ରନେତା ବିପ୍ଳବ କୁମାର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଓସ୍ତା ସାଧାରଣ ସମ୍ପାଦକ ଶ୍ରୀ ମହାନ୍ତି କହିଛନ୍ତି ଯେ ରାଜ୍ୟର ବୁଦ୍ଧିଜୀବୀ, ଅଭିଭାବକ, ଶିକ୍ଷକ ଓ ଛାତ୍ର ସଂଗଠନଗୁଡ଼ିକର ମତାମତକୁ ଉପେକ୍ଷା କରି BSE ଏକତରଫା ଭାବେ ଶିକ୍ଷା ବିରୋଧୀ ନୀତି ଆପଣେଇ ଚାଲିଛି। ରାଜ୍ୟ ସରକାର ଓ ଶିକ୍ଷା ବିଭାଗର ଅଧିକାରୀମାନେ ନୀରବଦ୍ରଷ୍ଟା ସାଜି ଏହାକୁ ସମର୍ଥନ କରୁଛନ୍ତି। ଏହା ଛାତ୍ର ଓ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଭିତରକୁ ଠେଲି ଦେଉଛି। ରାଜ୍ୟରେ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସ୍ଥାୟୀ ସ୍ୱୀକୃତି ନ ଦେଇ 30ରୁ 40 ବର୍ଷ ଧରି ସ୍ୱୀକୃତି ନବୀକରଣ ନାମରେ ପ୍ରତ୍ୟେକ ବିଦ୍ୟାଳୟରୁ ବର୍ଷକୁ 4000 ଟଙ୍କା ଫି ଆଦାୟ କରିଚାଲିଛନ୍ତି। 2019ରୁ 2021 ମସିହା ପର୍ଯ୍ୟନ୍ତ କରୋନା ପାଇଁ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ବୋର୍ଡ଼ ପକ୍ଷରୁ ପିଛିଲା ଭାବେ 2019ର ଦେୟକୁ ମିଶାଇ ଚଳିତ ବର୍ଷ 8000 କରି ରାଜ୍ୟର ପ୍ରତ୍ୟେକ 3000ରୁ ଅଧିକ ମାଧ୍ୟମିକ ବିଦ୍ୟାଳୟରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯେଉଁ ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ଦରମା, ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ନ ଦେଇ ଗୋତି ଶ୍ରମିକ ଭାବେ ଶିକ୍ଷକଙ୍କୁ ଖଟାଉଛନ୍ତି, ସେଠାରୁ ଉକ୍ତ ଅର୍ଥ ଆଦାୟ କରିବା ପାଇଁ ପରିଷଦ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେବା କେତେ ଦୂର ଯଥାର୍ଥ, ତାହାକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ପିଲାମାନେ, ଏହି ଖବରଟି ଆପଣମାନଙ୍କ ପାଇଁ। ଚଳିତ ବାର୍ଷିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ବୋର୍ଡ଼ ପରୀକ୍ଷା, ଯାହାକି ଆପଣମାନଙ୍କର SA1 ଏବଂ SA2 ଏବଂ ଚାରୋଟି ଆସେସମେଣ୍ଟ, ଯାହାକି formative assessment 1, 2, 3, 4, ହେଲା କି, ଚାରୋଟି ଆସେସମେଣ୍ଟ ପରୀକ୍ଷା ବୋଝ ଲଦି ଦେଇଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଛନ୍ତି। ପିଲାମାନେ ଦେଖନ୍ତୁ, ଦୁଇଟି କହିଲା ପୁଣିଆ ଦୁଇଟି ବୋର୍ଡ଼ ପରୀକ୍ଷା ଏବଂ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଏତେ ଗୁଡ଼ାଏ ପରୀକ୍ଷା ଆପଣଙ୍କ ପିଲାମାନଙ୍କ ତମ ନିଜର ମାନସିକ ଉପରେ ଚାପ ନିଶ୍ଚିନ୍ତ ଭାବରେ ସୃଷ୍ଟି କରୁଛି। ଏତେ ଗୁଡ଼ାଏ ପରୀକ୍ଷା କରିବା କେତେ ଦୂର ଯୁକ୍ତିଯୁକ୍ତ? ସେହିପରି ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାକୁ ପ୍ରଥମାଷ୍ଟମୀ ଭଳି ଛୁଟି ଦିନରେ କରିବା ପାଇଁ ଧାର୍ଯ୍ୟ କରିବା ପରିଷଦ କର୍ତ୍ତୃପକ୍ଷଙ୍କ ଅପାରଗତା ଓ ଅପରିପକ୍ୱତା ପଦାରେ ପଡ଼ିଛି। ଠିକ୍ କଥା ପିଲାମାନେ, ଗୋଟେ ପ୍ରଥମାଷ୍ଟମୀ ଦିନରେ ପରୀକ୍ଷା ହୁଏ କି? ହେବା ଉଚିତ କି? ଉଚିତ ନୁହଁ, ଆଦୌ ବି ନୁହଁ। ହେଲା କି? ଆଚ୍ଛା, ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାକୁ, ଯାହାକି ପିଲାମାନେ ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷା ଆମେ କେଉଁଟାକୁ କହୁଛନ୍ତି? ଯାହାକି ସମେଟିଭ୍ ଆସେସମେଣ୍ଟ 1, ଏଇଟାକୁ ଆମେ ଅର୍ଦ୍ଧବାର୍ଷିକ ବୋଲି କହୁଛନ୍ତି ଏବଂ ସମେଟିଭ୍ ଆସେସମେଣ୍ଟ 2କୁ ଆମେ ବାର୍ଷିକ ପରୀକ୍ଷା ବୋଲି କୁହାଯାଉଛି। ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାକୁ ବଡ଼ଦିନ ଛୁଟି ଅର୍ଥାତ୍ ଡିସେମ୍ବର 27ରୁ ଆରମ୍ଭ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହାକି ପିଲାମାନେ ଦଶମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା କେତେ? ଡିସେମ୍ବର 25ରୁ, ସରି, ଡିସେମ୍ବର 27, 28, 29 ଏଇ ତାରିଖରେ ଅନୁଷ୍ଠିତ ହେବ ବୋଲି ବୋର୍ଡ଼ର ଯୋଜନା ଥିଲା। ପିଲାମାନେ, ଏହି ପରୀକ୍ଷାର ପ୍ରୋଗ୍ରାମ, SA1ର ପରୀକ୍ଷାର ପ୍ରୋଗ୍ରାମ ଯଦି କେହି ଜାଣିନାହାନ୍ତି, ସେ ସମ୍ପର୍କରେ ଆମର ଗୋଟେ ଭିଡ଼ିଓ ଅଛି। ଆପଣମାନେ ସେ ଭିଡ଼ିଓ ଦେଖି, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ପ୍ରୋଗ୍ରାମ, ପରୀକ୍ଷା ପ୍ରୋଗ୍ରାମ ଏବଂ ଟାଇମ୍ ଟେବୁଲ୍ ବିଷୟରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ମୁଁ ଆଉଥରେ କହିଦେଉଛି। ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାକୁ ବଡ଼ଦିନ ଛୁଟି, ବଡ଼ଦିନ ଛୁଟି ପିଲାମାନେ କହିଲେ ଆମର ଏଇ ଯେଉଁ ଆମର ଡିସେମ୍ବର 25ରୁ ଜାନୁଆରୀ 1 ପର୍ଯ୍ୟନ୍ତ, ଏଇଟା ଏକ୍ସମାସ୍ ଛୁଟି ଯାହାକି ହୁଏ ନା କିରେ, ସେ ବଡ଼ଦିନ ଛୁଟି ନା କି, ବଡ଼ଦିନ ଛୁଟି ଅର୍ଥାତ୍ ଡିସେମ୍ବର 27ରୁ ଆରମ୍ଭ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ନା କିରେ। ଖ୍ରୀଷ୍ଟ ଧର୍ମାବଲମ୍ବୀ ପିଲାଙ୍କ ଲାଗି ଏହା ଏକ ବଡ଼ ପର୍ବ ହୋଇଥିବା ବେଳେ ସେଭଳି ସମୟରେ ପରୀକ୍ଷା କରାଇବା କେତେ ଦୂର ଯଥାର୍ଥ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପିଲାମାନେ, ଖ୍ରୀଷ୍ଟିଆନ ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ସେମାନେ ଏଇ ବଡ଼ଦିନ ଛୁଟିରେ କିପରି ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ? ତାଙ୍କର ସେଇଟା ଗଣପର୍ବ, ସେ ସମୟରେ ପରୀକ୍ଷା ପାଇଁ କିପରି ଭାବେ ପ୍ରସ୍ତୁତ ହେବେ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ ପରୀକ୍ଷା ଓ ମୂଲ୍ୟାୟନ ସମ୍ପର୍କରେ ନିଷ୍ପତ୍ତି ନେବା ପୂର୍ବରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ର ଓ ଶିକ୍ଷକ ସଂଗଠନ ସହ ଏକ ବ୍ୟାପକ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଓ ପର୍ବପର୍ବାଣୀରେ ପରୀକ୍ଷା ପାଇଁ ବୋର୍ଡ଼ ନେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଗଲେ ଛାତ୍ର ଶିକ୍ଷକ କ୍ରିୟାନୁଷ୍ଠାନ କମିଟି ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଓ ଜୋନାଲ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଓସ୍ତା ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ, ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ପ୍ରମୁଖ ଦାବି କରିଛନ୍ତି। ପିଲାମାନେ, ମୋଟ ଉପରେ କହିବାକୁ ଗଲେ ଓସ୍ତା ଏବଂ ଦେଖନ୍ତୁ ପିଲାମାନେ, ଓସ୍ତାର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଓସ୍ତା ପକ୍ଷରୁ ଯୁକ୍ତି ହେଉଛି ଯେ ସରକାର ଯେତେବେଳେ କୌଣସି ନିଷ୍ପତ୍ତି ନେଉଛନ୍ତି, ହେଲା କି, ନିଷ୍ପତ୍ତି ନେବା ପୂର୍ବରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ର ଓ ଶିକ୍ଷକ ସଂଗଠନ ସହ ଏକ ବ୍ୟାପକ ଆଲୋଚନା କରି ନିଷ୍ପତ୍ତି ନେବା ଉଚିତ, ହେଲା କି। ଅନ୍ୟପକ୍ଷରେ ଏହା ଏଇ ଯେଉଁ ଛୁଟି ଦିବସରେ ସାଧାରଣତଃ ପିଲାମାନେ ଏଇ ଛୁଟି ଦିବସରେ ପରୀକ୍ଷା ହେବା ଫଳରେ ପିଲାମାନଙ୍କର ମାନସିକ ସ୍ତରରେ ଚାପ ସୃଷ୍ଟି ହେଉଛି, ଯାହାକି ଏହି ସମୟରେ ପିଲାମାନେ କିପରି ଭାବରେ ପରୀକ୍ଷା ଦେବେ, ଏ ଛୁଟିରେ ମନୋରଞ୍ଜନର ସମୟ, ଏହି ସମୟରେ ପିଲାମାନେ କିପରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ଏନେଇ ଓସ୍ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ହେଲା କି। ଦେଖନ୍ତୁ ପିଲାମାନେ, ଓସ୍ତା ଦର୍ଶାଇଛି ଯେ ନିଷ୍ପତ୍ତିରେ ପରିବର୍ତ୍ତନ ନହେଲେ ଆନ୍ଦୋଳନ ଚେତାବନୀ, ହେଲା କି। ଏଇ ନିଷ୍ପତ୍ତିକୁ ଯଦି ସରକାର ପରିବର୍ତ୍ତନ ନ କରନ୍ତି, ନ ବଦଳାନ୍ତି, ତେବେ ଓସ୍ତା ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ତାମାନେ ମୋଟ ଉପରେ କହିବାକୁ ଗଲେ ଛୁଟିରେ ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷା, ଯାହାକି SA1, summative assessment 1 ପରୀକ୍ଷା ହେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ କୁହନ୍ତୁ। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ବୋର୍ଡ଼ର ପରବର୍ତ୍ତୀ ଇନଫର୍ମେସନ୍କୁ ଆମେ ଅପେକ୍ଷା କରିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.